ପ୍ଲେଇଂ ଇଲେଭେନରେ ଶୁଭ୍ରାଂଶୁ ସେନାପତି। ଆଗାମୀ ବାଙ୍ଗାଲୋର ବିପକ୍ଷରେ ଖେଳିବାକୁ ଯାଉଥିବା ଚେନ୍ନାଇ ସୁପର କିଙ୍ଗସ୍ ଦଳରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କୁ ସୁଯୋଗ ମିଳିପାରେ। ଦଳରେ ମହେନ୍ଦ୍ର ସିଂ ଧୋନି ଆହତ ହୋଇଥିବାରୁ ଓଡ଼ିଆ ପୁଅ ତାଙ୍କୁ ସ୍ଥାନ ମିଳିପାରେ ବୋଲି ଟିମ୍ ମ୍ୟାନେଜମେଣ୍ଟ କହିଛନ୍ତି। ଯଥା ବେନ୍ ଷ୍ଟୋକ୍ସ, ଦୀପକ ଚହର ଆହତ ହେବା ପରେ ଏବେ ମଧ୍ୟ ମହେନ୍ଦ୍ର ସିଂ ଧୋନି ଆହତ ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା। ତ ଟିମ୍ରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆହତ ହୋଇଛନ୍ତି, ଯାହାଫଳରେ ଖେଳିବେ କି ନାହିଁ, ଆଗାମୀ ମ୍ୟାଚ୍ ବାଙ୍ଗାଲୋର ବିପକ୍ଷରେ ଖେଳିବାକୁ ଯାଉଥିବା ବେଳେ ଅଧିନାୟକ ପାଇଁ ଟିମ୍ ଚିନ୍ତାରେ ଅଛନ୍ତି। ତ ଏହା ଫଳରେ ଟିମ୍ର ମ୍ୟାନେଜମେଣ୍ଟ ନୂଆ ଅଧିନାୟକ ବାଛିବାକୁ ପ୍ରୟାସ ଚାଲିଛି। ତ କାହାକୁ ଏହି ଅଧିନାୟକ ପଦ ମିଳିବ, ତାହା ଜଣାପଡ଼ିନାହିଁ। ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ କୋଚ୍ ଫ୍ଲେମିଂ କହିଛନ୍ତି, ଧୋନି ଆହତ ହେବା ପରେ ଧୋନିଙ୍କ ସ୍ଥାନ ନେଇପାରନ୍ତି ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ତ ଧୋନି ଖେଳିବେ କି ନାହିଁ, ତାହା ଜଣାପଡ଼ିନାହିଁ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଓଡ଼ିଆରେ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।